ଭାଙ୍ଗିଯିବ ବିଜେଡିର ଦୁର୍ଗ। ନେତା ନେତାଙ୍କ ମଧ୍ୟରେ ହେଲାଣି କଥା କଟାକଟି। ପାଣ୍ଡିଆନ ନଥିବାରୁ ଏବେ ସମସ୍ତେ କହୁଛନ୍ତି ଆମେ ଦଳର ସର୍ବେସର୍ବା। ବିଜେଡିର ତୁଟୁନି କଳି। ଦିନକୁ ଦିନ ନେତା ମନ୍ତ୍ରୀମାନେ ଦଳ ପ୍ରତି ମୁହଁ ଫେରାଇଲେଣି। ଆସୁ ପଦାରେ ପଡ଼ିଲା ବିଜେଡି କଳି। ରାଜ୍ୟ ପରିଷଦ ସଦସ୍ୟକୁ ନେଇ ବିଜେଡିରେ ବିଦ୍ରୋହ। ରାଜ୍ୟ ପରିଷଦ ସଦସ୍ୟ ତାଲିକାରୁ ଅମରେଶ ଜେନାଙ୍କ ବାଦ୍ ପଡ଼ିବାକୁ ନେଇ ତାତିଲେ ଅମରେଶଙ୍କ ସମର୍ଥକ। ଗତକାଲି ବିଳମ୍ବିତ ରାତିରେ ବିଜେଡିର ମଙ୍ଗୁଆଳ କୁହାଯାଉଥିବା ସଞ୍ଜୟ ଦାସ ବର୍ମାଙ୍କୁ ଘେରିଛନ୍ତି ଅମରେଶଙ୍କ ସମର୍ଥକ। ତେବେ ବିଜେଡିରେ 4-5 ଜଣ ନେତା ମନମୁଖୀ ଚଲାଇଛନ୍ତି। ଭୁବନେଶ୍ୱର ରାଜନୀତିରେ କିଛି ବରିଷ୍ଠ ନେତା ନିଜ ମନମୁଖୀ ଚଲାଇଥିବା ଅଭିଯୋଗ କରିଛନ୍ତି ଅମରେଶ ଜେନା। ମିଡିଆକୁ ପ୍ରତିକ୍ରିୟା ଦେଇ ଅମରେଶ ଜେନା କହିଛନ୍ତି, ଏକାମ୍ର ଅଞ୍ଚଳର ଜଣେ ନେତା ତଥା ପୂର୍ବତନ ମନ୍ତ୍ରୀ ଚାହୁଁଛନ୍ତି ସେ ଏକା ଭୁବନେଶ୍ୱରରେ ରାଜନୀତି କରିବେ। ଏଭଳି 5 ଜଣ ନେତାଙ୍କ ପାଇଁ ବିଜେଡି ଆଗକୁ ଭାଙ୍ଗିଯିବ ବୋଲି ଅମରେଶ ଜେନା ତାତ୍ସଲ୍ୟ କରି କହିଛନ୍ତି। Bureau report, ATV Odisha live.